ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ବର୍ତ୍ତମାନ ଗୋଟିଏ ବଡ଼ ଖବର ଆସି ପହଞ୍ଚୁଛି ଯେ ଗତକାଲି ବିଜେଡ଼ିରୁ ଇସ୍ତଫା ଦେଇଥିଲେ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିବା ମମତା ମହନ୍ତ ଆଜି ବିଜେପି ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଆଉ ଇଏ ହେଉଛି ସେତେବେଳର ଚିତ୍ର, ଯେଉଁଠି ମମତା ମହନ୍ତ ପଦ୍ମ ଧରିଛନ୍ତି। କିଛି ସମୟ ପୂର୍ବରୁ ସେ ବିଜୁ ଜନତା ଦଳ ଛାଡ଼ିଥିଲେ ଗତକାଲି ଏବଂ ଆଜି ଦିଲ୍ଲୀରେ ଯୋଗଦାନ କରିଛନ୍ତି ମମତା ମହନ୍ତ ଏବଂ ବିଜେଡ଼ିକୁ ଅଲବିଦା କହିଛନ୍ତି। ଯେତେବେଳେ ବିଜେପିରେ ଯୋଗଦାନ କରୁଛନ୍ତି ମମତା ମହନ୍ତ, ସେତେବେଳେ ଉପସ୍ଥିତ ଥିଲେ ଅରୁଣ ସିଂ ଉପସ୍ଥିତ ଥିଲେ ଏବଂ ବିଜୟପାଲ ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ, ଯିଏକି ରାଜ୍ୟର ପ୍ରଭାରୀ ଅଛନ୍ତି, ଏବଂ ଆଉ ଅନେକ ସାଂସଦ ମଧ୍ୟ ଉପସ୍ଥିତ ଥିଲେ। ପ୍ରଦୀପ ପାଣିଗ୍ରାହୀ ଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଥିଲେ ଏବଂ ନବଚରଣ ମାଝୀ ମଧ୍ୟ ଥିଲେ। ମୟୂରଭଞ୍ଜର ଯିଏ ସାଂସଦ ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆସ୍କାର ସାଂସଦ ସେ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ ଆଜି ପଦ୍ମ ଧରିଛନ୍ତି ମମତା ମହନ୍ତ। ଗତକାଲି ବିଜୁ ଜନତା ଦଳରୁ ଏବଂ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ ଚର୍ଚ୍ଚା ବଢ଼ୁଥିଲା ଯେ ମମତା ମହନ୍ତ ହୁଏତ ବିଜୁ ଜନତା ଦଳ ଛାଡ଼ିବା ପରେ ବିଜେପିରେ ଯୋଗଦାନ କରିପାରନ୍ତି। ଆଉ ଆଜି ସେ ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ଯୋଗଦାନ କରିଛନ୍ତି। ଏହି ଅବସରରେ ମମତା ମହନ୍ତ ଗୋଟିଏ କଥା କହିଛନ୍ତି ଯେ ବିଜେଡ଼ିରେ କାର୍ଯ୍ୟ କରିବାର ସୁଯୋଗ ମିଳୁନଥିଲା, ତେଣୁକରି ମୋ ଲୋକଙ୍କ ପାଇଁ, କମ୍ୟୁନିଟି ପାଇଁ କାର୍ଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତାଙ୍କ ନେତୃତ୍ୱକୁ ଭରସା କରି ଏବଂ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆଜି ସେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏବଂ ଏହି ଅବସରରେ ଗୋଟିଏ ବଡ଼ ଖବର ଯେ ନିର୍ବାଚନ ପରେ ପରେ, ବିଜେଡ଼ି ପରାସ୍ତ ପରେ ପରେ ପ୍ରଥମ ଥର ପାଇଁ ବିଜେଡ଼ିର ରାଜ୍ୟସଭା ସାଂସଦ ଜଣେ ନେତା, ଯିଏକି ରାଜ୍ୟସଭାରେ ବିଜେଡ଼ିକୁ ପ୍ରତିନିଧିତ୍ୱ କରୁଥିଲେ, ସେହି ସମୟରେ ସେ ନେତା ଦଳ ଛାଡ଼ିଛନ୍ତି। ଆପଣଙ୍କୁ କହି ରଖେ ଯେ ମମତା ମହନ୍ତ ଜିଲ୍ଲା ପରିଷଦରୁ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ତାଙ୍କୁ କରାଇଥିଲା, କିନ୍ତୁ ଶେଷରେ ସେ 2024 ନିର୍ବାଚନ ସମୟରେ ତାଙ୍କୁ ଅଣଦେଖା କରାଯାଉଥିବା କଥା ସେ କହୁଛନ୍ତି ନିର୍ବାଚନ ସମୟରେ, ସେଥିପାଇଁ ସେ ଦଳ ଛାଡ଼ିଛନ୍ତି। ଆଉ ଦଳ ଛାଡ଼ିବା ପରେ ଆଜି ସେ ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ କାର୍ଯ୍ୟାଳୟ ଅଫିସରେ ଦିଲ୍ଲୀରେ ସେ ଯୋଗଦାନ କରିଛନ୍ତି। ବିଜେପିର ତମାମ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି, ଜେପି ନଡ୍ଡା, ଧର୍ମେନ୍ଦ୍ର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି ମମତା ମହନ୍ତ।